ଦଶମ ଶ୍ରେଣୀର ସାହିତ୍ୟ ବହିର ସର୍ବସ୍ୱ ମାଟି, ଆମେ MCQ ସର୍ବସ୍ୱ ମାଟିର ଯେଉଁ କବିତା ରହିଛି, ତାହାର MCQ discussion କରିବା, ଯାହାକି ଏକ୍ଜାମରେ ବାରମ୍ବାର ଆସିଥାଏ ଏବଂ ବିଭିନ୍ନ ପ୍ରକାର ଭାବରେ ଆସିଥାଏ। ଆସନ୍ତୁ ଜାଣିବା। କ୍ୱେଶ୍ଚନ୍ ନମ୍ବର 1, ସର୍ବସହା ମାଟି ଗଦ୍ୟର ଲେଖକ କିଏ? Option number A Fakirmohan Senapati, option number B Gopal Chandra Panigrahi, option number C Madhav Chaturvedi, option number D Ramakanta Rath. ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ଗୋପାଳ ଚନ୍ଦ୍ର ପାଣିଗ୍ରାହୀ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇଛି? ଗଦ୍ୟର ମୁଖ୍ୟ ପାତ୍ର କିଏ? Option number A Devdas, option number B Gopal ଚାଷୀ, ଅପସନ୍ ନମ୍ବର ସି ଜଗନ୍ନାଥ, ଅପସନ୍ ନମ୍ବର ଡି ରାଘବ। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ଗୋପାଳ ଚାଷୀ। କ୍ୱେଶ୍ଚନ୍ ନମ୍ବର 3, ଗୋପାଳ ଚାଷୀ କେଉଁ କାମ କରୁଥିଲେ? ଅପସନ୍ ନମ୍ବର ଏ ଶିକ୍ଷକ, ଅପସନ୍ ନମ୍ବର ବି ଚାଷୀ, ଅପସନ୍ ନମ୍ବର ସି ବ୍ୟବସାୟୀ, ଅପସନ୍ ନମ୍ବର ଡି ଚାକିରି ବା କାରିଗର, ସରି, କାରିଗର। ସଠିକ୍ ଆନ୍ସର ହେଉଛି ଯିଏକି ବି, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର, ଯାହାକି ଚାଷ କାମ କରୁଥିଲେ। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 4, ଗୋପାଳ ଚାଷୀ କାହାକୁ ନିଜ ମା ବୋଲି ମାନୁଥିଲେ? ଗାଁକୁ, ମାଟିକୁ? ଅପସନ୍ ନମ୍ବର ଏ ଗାଁ, ଅପସନ୍ ନମ୍ବର ବି ମାଟି, ଅପସନ୍ ନମ୍ବର ସି ନଦୀ, ଅପସନ୍ ନମ୍ବର ଡି ଜମିକୁ। ସଠିକ୍ ଆନ୍ସର ହେଉଛି ମାଟିକୁ ମା ବୋଲି ଭାବୁଥିଲେ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଗୋପାଳଙ୍କୁ ଜମି ବେଚିବାକୁ କିଏ ଆସିଥିଲେ? ଗାଁ ଲୋକ, ଅପସନ୍ ନମ୍ବର ବି ଅଜଣା ଲୋକ, ଅପସନ୍ ନମ୍ବର ସି ସରକାରୀ ଅଧିକାରୀ, ଅପସନ୍ ନମ୍ବର ଡି ତାଙ୍କ ପୁଅ। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ଅଜଣା ଲୋକ। କ୍ୱେଶ୍ଚନ୍ ନମ୍ବର 6, କବିତାରେ କ'ଣ ଖୋଜି ଦେବାକୁ କବି କହୁଛନ୍ତି? ଅପସନ୍ ନମ୍ବର ଏ ଟଙ୍କା, ଅପସନ୍ ନମ୍ବର ବି ମାଟିକୁ, ଅପସନ୍ ନମ୍ବର ସି ଜମିକୁ, ଅପସନ୍ ନମ୍ବର ଡି ଚେତନାକୁ। କାହାକୁ ଖୋଜି ଦେବାକୁ କହୁଛନ୍ତି? ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର, ଚେତନାକୁ। କ୍ୱେଶ୍ଚନ୍ ନମ୍ବର 7, ସର୍ବସହା ମାଟି ଶବ୍ଦର ଅର୍ଥ କ'ଣ? ଅପସନ୍ ନମ୍ବର ଏ ସବୁ ଦେଇଦେବା ମାଟି, ଦେଇଥିବା ମାଟି, ଅପସନ୍ ନମ୍ବର ବି ସବୁ ଗ୍ରହଣ କରିଥିବା ମାଟି, ଅପସନ୍ ନମ୍ବର ସି ଭଲ ଫସଲ ଦେଇଥିବା ମାଟି, ଅପସନ୍ ନମ୍ବର ଡି ଶୁଷ୍କ ମାଟି। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ସବୁ ଗ୍ରହଣ କରିଥିବା ମାଟି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 8, ଗଦ୍ୟର ମୁଖ୍ୟ ଶିକ୍ଷା କ'ଣ? ଅପସନ୍ ନମ୍ବର ଏ ଟଙ୍କା ହିଁ ସବୁକିଛି, ଅପସନ୍ ବି ମାଟି ହେଉଛି ଜୀବନର ଆଧାର, ଅପସନ୍ ନମ୍ବର ସି ଚାଷ ଅସୁବିଧାପୂର୍ଣ୍ଣ କାମ, ଅପସନ୍ ନମ୍ବର ଡି ଜମି ବେଚିଦେବା ଆବଶ୍ୟକ। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ମାଟି ହେଉଛି ଜୀବନର ଆଧାର। କ୍ୱେଶ୍ଚନ୍ ନମ୍ବର 9, ସର୍ବସହା ମାଟି କାହାର ପ୍ରାଣ କ'ଣ ପତର ପରି କହିଛି? ଅପସନ୍ ନମ୍ବର ଏ ପବିତ୍ର ମାଟି, ଅପସନ୍ ନମ୍ବର ବି ସର୍ବସହା ମାଟି, ଅପସନ୍ ନମ୍ବର ସି ସୁବର୍ଣ୍ଣ ମାଟି, ଅପସନ୍ ନମ୍ବର ଡି ଦେଶ ମାଟି। ସଠିକ୍ ହେଉଛି ସର୍ବସହା ମାଟି। ସର୍ବସହା ମାଟି ହିଁ କ'ଣ ପତ୍ର ପରି ବୋଲି କହିଛନ୍ତି କବି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଗଦ୍ୟର ମୁଖ୍ୟ ଭାବ କ'ଣ? ଅପସନ୍ ନମ୍ବର ଏ ମାଟି ପ୍ରତି ମନୁଷ୍ୟଙ୍କ ସ୍ନେହ ଓ ସମର୍ପଣ, ଅପସନ୍ ନମ୍ବର ବି ଟଙ୍କାର ମହତ୍ଵ, ଅପସନ୍ ନମ୍ବର ସି ଗାଁର ଜୀବନର ଦୁଃଖ, ଅପସନ୍ ନମ୍ବର ଡି ବ୍ୟବସାୟୀର ସଫଳତା। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ ମା ନାଇଁ, ମାଟି ପ୍ରତି ମନୁଷ୍ୟଙ୍କ ସ୍ନେହ ଓ ସମର୍ପଣ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 11, ସର୍ବସହା ମାଟିରେ କ'ଣ କଲେ ଶକ୍ତି ମିଳେ ବୋଲି କହିଛନ୍ତି? ଆଉ କ ନମ୍ବର ହେଲା ପବନ ଖାଇଲେ, ଖ ନମ୍ବର ହେଉଛି ମାଟି ପାଇଲେ, ଗ ନମ୍ବର ହେଉଛି ବାଲି ଖାଇଲେ, ଘ ନମ୍ବର ହେଉଛି ଫଳ ଖାଇଲେ। ଅପସନ୍ ନମ୍ବର କେଉଁଠିରେ ହେବ? ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଯେଉଁଟା ଫଳ, ଘ, ଫଳ ଖାଇଲେ ଶକ୍ତି ମିଳେ ବୋଲି କବିତାରେ କୁହାଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 12, ସର୍ବସହା ମାଟିରେ କାହାଠାରୁ ତୃପ୍ତି ମିଳେ କହିଛି? ଅପସନ୍ ନମ୍ବର ଖ ମାଟି ମା, ଅପସନ୍ ନମ୍ବର ଖ ପବନ, ଅପସନ୍ ନମ୍ବର ଗ ଫଳ, ଅପସନ୍ ନମ୍ବର ଘ ଗଛଲତା। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଘ ଗଛଲତାରୁ ତୃପ୍ତି ମିଳେ ବୋଲି କବିତାରେ କୁହାଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 13, କବିତାରେ କବି କାହାକୁ କାହା ପାଖକୁ ଯିବା ପାଇଁ ମନା କରୁଛନ୍ତି? ମାଟି ମା, ହଁ, ମାଟି ମା ଠାରୁ, ନିଜ ମା ଠାରୁ, ନିଜ ପିତା ଠାରୁ ଆଉ ଆଈ ଠାରୁ। ସଠିକ୍ ଆନ୍ସର ହେଉଛି ମାଟି ମା ଠାରୁ ସେ ଯିବା ପାଇଁ ବା ତା ପାଖରୁ ଯିବା ପାଇଁ ମନା କରୁଛନ୍ତି। କ୍ୱେଶ୍ଚନ୍ ନମ୍ବର 14, କବିତାରେ ନର ଜନ୍ମ କ'ଣ କରିଥିଲେ ମିଳେ? ଖ, ଅପସନ୍ ନମ୍ବର ଖ ପାପ, ଅପସନ୍ ନମ୍ବର ଖ ପୁଣ୍ୟ, ଅପସନ୍ ନମ୍ବର ଗ ତପସ୍ୟା, ଅପସନ୍ ନମ୍ବର ଘ କର୍ମ। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଘ ତପସ୍ୟା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 15, ଦେହ ଦୁଃଖ ହେଲେ କ'ଣ ରହିଛି ବୋଲି କବି କହିଛନ୍ତି?
ଅପସନ୍ ନମ୍ବର, ଯେତେବେଳେ ଦେହ ଦୁଃଖ ରହିଯାଏ ସେତେବେଳେ କ'ଣ ରହିଛି ବୋଲି କବି କହିଛନ୍ତି? ଅପସନ୍ ନମ୍ବର ଖ ଡାକ୍ତର, ଅପସନ୍ ନମ୍ବର ଖ ମାଟି ମା, ଅପସନ୍ ନମ୍ବର ଘ ଗଛର ଚେର, ଅପସନ୍ ନମ୍ବର ଘ ଝରଣା। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଘ, ଗଛର ଚେର ହେଲେ ସେ ଦେହ ଦୁଃଖ ପାଇଁ ମାଟି ମା ସାଇତି ରଖିଛନ୍ତି ବୋଲି କହିଛି। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିବେ। ଓକେ, ଧନ୍ୟବାଦ।